ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। କେନ୍ଦ୍ର ସରକାରଙ୍କର 5 କେଜି ଚାଉଳ କାଟବା ନୀତିକେ ସମଗ୍ର ରାଜ୍ୟରେ ଏଚକା 314ଟା ବ୍ଲକ ମହକୁମାରେ ବିଜେଡି ନେତାକର୍ମୀମାନେ ଗଣଧାରଣାରେ ବସିଛନ୍। ଇତାର ପ୍ରତିବାଦରେ ବିଭିନ୍ନ ପ୍ରକାର ନାରାବାଜି ଲଗାଉଛନ୍। ଗଣଧାରଣା ବୈଠକର ସଭାପତି ବାଣୀଭୂଷଣ ପଞ୍ଚାୟତର ସରପଞ୍ଚ ଶ୍ରୀମନ୍ତ ମେହେର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଭ୍ୟ ସୁବେଦାର ପ୍ରଧାନ, 8 ନମ୍ବର ଜିଲ୍ଲା ପରିଷଦର ସଭ୍ୟ ସୁଶାନ୍ତ ପ୍ରଧାନ, ଅଜିତ ପ୍ରଧାନ, ପ୍ରଦୀପ୍ତ ସାହୁ, ନିହାର ରଞ୍ଜନ ଘୋଷ, ଅଶୋକ କୁମାର ସେଠୀ ଓ ଅନ୍ୟାନ୍ୟ ଦଳୀୟ କର୍ମୀମାନେ ଉପସ୍ଥିତ ରହି ପହେଲା ବିଜୁ ପଟ୍ଟନାୟକଙ୍କର ଫଟୋରେ ପୁଷ୍ପମାଲ୍ୟ ଦେଇଥିଲେ। ଆଉ ଇତାର ସୁବିଚାର ଲାଗି ରାଷ୍ଟ୍ରପତିଙ୍କୁ ଦାବିପତ୍ର ବିଡିଓ ସସ୍ମିତା ନାୟକ ଜରିଆରେ ପ୍ରଦାନ କରାଯାଇଥିଲା। ବୌଦ୍ଧନୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।